ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ଆଗାମୀ 2027 ଦିନିକିଆ ବିଶ୍ୱକପ୍ ଖେଳିବେ କି ନାହିଁ, ତାକୁ ନେଇ ଦେଶର କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ କୌତୁହଳ ଲାଗି ରହିଛି। ହେଲେ ଏହା ଭିତରେ ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଉଥିବା କୋହଲି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳୁଥିବା ବେଳେ ବିଜୟ ହଜାରେ ଟ୍ରଫିରେ ଚମତ୍କାର ଫର୍ମ ଦେଖାଇଛନ୍ତି। ସେ ଆନ୍ଧ୍ରପ୍ରଦେଶ ବିପକ୍ଷରେ 131 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଜବରଦସ୍ତ ଫର୍ମରେ ଥିବା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ମଧ୍ୟ ବିରାଟ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ତାଙ୍କର ଚମତ୍କାର ଫର୍ମ ସତ୍ତ୍ୱେ ଗୋଟିଏ ପ୍ରଶ୍ନ ଲଗାତାର ଉଠାଯାଉଛି ଯେ ବିରାଟ କୋହଲି କ'ଣ 2027 ଦିନିକିଆ ବିଶ୍ୱକପ୍ ଖେଳିପାରିବେ? ତେବେ ବିରାଟ କୋହଲିଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମା ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏକ ସାକ୍ଷାତକାରରେ ରାଜକୁମାର କହିଛନ୍ତି, ବିରାଟ 2027 ବିଶ୍ୱକପ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜକୁମାରଙ୍କ କହିବା ଅନୁସାରେ ବିରାଟ ଏବେ ଚମତ୍କାର ଫର୍ମରେ ଅଛନ୍ତି। ସେ ଭଲ ବ୍ୟାଟିଂ କରି ଦିଲ୍ଲୀର ବିଜୟ ସୁନିଶ୍ଚିତ କରିଥିଲେ। ବିରାଟ ଦୀର୍ଘ ବ୍ୟବଧାନ ପରେ ଘରୋଇ କ୍ରିକେଟକୁ ଫେରିଛନ୍ତି, ତଥାପି ସେ ଭଲ ପ୍ରଦର୍ଶନ କରିଛନ୍ତି। ସେ ବର୍ତ୍ତମାନ ଭାରତୀୟ ଦଳରେ ସବୁଠାରୁ ସ୍ଥିର ପ୍ରଦର୍ଶନକାରୀ ଏବଂ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ରାଜକୁମାର। ତେବେ ପ୍ରଶଂସକଙ୍କ ମଧ୍ୟରେ କିଙ୍ଗ କୋହଲି ଭାବେ ପରିଚିତ ଭାରତର ଏହି ଷ୍ଟାର କ୍ରିକେଟର ଦୀର୍ଘ 10 ବର୍ଷ ପରେ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି। ଆଉ ଏହି ମ୍ୟାଚ୍ରେ କୋହଲିଙ୍କ ଦବଦବା ଜାରି ରହିଛି। ଦିଲ୍ଲୀ ପାଇଁ 131 ରନ୍ର ଇନିଂସ ଖେଳି ବିରାଟ କୋହଲି ତାଙ୍କ ପ୍ରଥମ ଶ୍ରେଣୀ କ୍ୟାରିୟରର 58ତମ ଶତକ ହାସଲ କରିଥିଲେ। ଏହା ଦିଲ୍ଲୀ ପାଇଁ ଲିଷ୍ଟ ଏ କ୍ରିକେଟରେ ତାଙ୍କର ପଞ୍ଚମ ଶତକ ଥିଲା। ସେହି ମ୍ୟାଚ୍ରେ ବିରାଟ ତାଙ୍କ ପ୍ରଥମ ଶ୍ରେଣୀ କ୍ୟାରିୟରରେ 16,000 ରନ୍ ମଧ୍ୟ ପୂରଣ କରିଥିଲେ। ବିରାଟ ଏବେ ପ୍ରଥମ ଶ୍ରେଣୀ କ୍ରିକେଟରେ 330 ଇନିଂସରେ 16,130 ରନ୍ କରିଛନ୍ତି। ଭାରତ ପାଇଁ ଏହି ଫର୍ମାଟରେ ସର୍ବାଧିକ ରନ୍ କରିବାର ରେକର୍ଡ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସଚିନ ପ୍ରଥମ ଶ୍ରେଣୀ କ୍ରିକେଟରେ 21,999 ରନ୍ କରିଛନ୍ତି। ତେବେ ବିରାଟ କୋହଲି ଶତକ ପରେ ପୁଣି ଶୁକ୍ରବାର ବିଜୟ ହଜାରେ ଟ୍ରଫିରେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଖେଳି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆନ୍ଧ୍ରପ୍ରଦେଶ ବିପକ୍ଷରେ ଶତକ ପରେ ଗୁଜରାଟ ବିପକ୍ଷରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି ଏହି ରନ୍ ମେସିନ୍। ସବୁଠାରୁ ବଡ଼ କଥା ହେଲା ଯେ ବିଜୟ ହଜାରେ ଟ୍ରଫିରେ ବିରାଟ ଲଗାତାର ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ସର୍ଟ ରନ୍ ଅପେକ୍ଷା ଚୌକା ଏବଂ ଛକାରେ ଡିଲ୍ କରୁଛନ୍ତି। ବିଜୟ ହଜାରେ ଟ୍ରଫିର ପ୍ରଥମ ମୁକାବିଲାରେ ଆନ୍ଧ୍ରପ୍ରଦେଶ ବିପକ୍ଷରେ ଶତକ ହାସଲ କରିଥିବା କୋହଲି 101 ବଲ୍ରୁ 131 ରନ୍ କରିଥିଲେ ଏବଂ ପରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ 29 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ବିରାଟଙ୍କ କୋଚ୍ ରାଜକୁମାର ଶର୍ମା ଆହୁରି କହିଛନ୍ତି ଯେ କୋହଲି ନିଜର ଅନ୍ତର୍ଜାତୀୟ ଫର୍ମ ଘରୋଇ କ୍ରିକେଟରେ ମଧ୍ୟ ବଜାୟ ରଖିଛନ୍ତି। ବିରାଟ ଏବେ ସବୁଠାରୁ ଭଲ ଫର୍ମରେ ଅଛନ୍ତି। କିଛିଦିନ ତଳେ ସେ ଅନ୍ତର୍ଜାତୀୟ ଦିନିକିଆରେ ଲଗାତାର ଦୁଇଟି ଶତକ କରିଥିଲେ। ଏବେ ଘରୋଇ କ୍ରିକେଟରେ ମଧ୍ୟ ବିରାଟଙ୍କର ସେହି ଜଲୱା ଜାରି ରହିଛି। ଆଉ ତାଙ୍କର ଏଭଳି ଫର୍ମ ଦେଖି ବିରାଟ କୋହଲି ଆଗାମୀ 2027 ଦିନିକିଆ ବିଶ୍ୱକପ୍ ଖେଳିବା ଏକ ପ୍ରକାର ନିଶ୍ଚିତ ବୋଲି ତାଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା କହିଛନ୍ତି। Bureau report, Argus digital.